ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି ରାଜଧାନୀ ଦିଲ୍ଲୀ। କେଉଁଠି ବିଚ୍ ରାସ୍ତାରେ ଏସିଡ୍ ମାଡ଼ ହେଉଛି ତ କେଉଁଠି ବିଚ୍ ରାସ୍ତାରେ ଗାଡ଼ିରେ ଘୋଷାରି ଘୋଷାରି ନେଉଛନ୍ତି ଯୁବତୀଙ୍କୁ। ଏପରି ଏକ ହୃଦୟ ବିଦାରକ ଘଟଣା ରାଜଧାନୀ ଦିଲ୍ଲୀରେ ନୂଆ ବର୍ଷ ଦିନ ଘଟିଥିଲା। କାରରେ ଥିବା 5 ଜଣ ଯୁବକ ସ୍କୁଟି ଚଲାଉଥିବା ଜଣେ ଯୁବତୀଙ୍କୁ 12 କିଲୋମିଟର ଘୋଷାରି ନେବା ପରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଯୁବତୀଙ୍କ ସହ ତାଙ୍କ ସ୍କୁଟିରେ ଅନ୍ୟ ଜଣେ ଯୁବତୀ ବି ଥିଲେ। ଯେଉଁ ରାତିରେ ଅଞ୍ଜଳିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ରାତିରେ ତାଙ୍କ ପଛରେ ଅନ୍ୟ ଜଣେ ଯୁବତୀ ବି ଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଦୁର୍ଘଟଣାରେ ଅଞ୍ଜଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଯୁବତୀଙ୍କ ଶରୀରରେ ଆଘାତ ଲାଗିଥିଲା ଓ ସେ ସେଠାରୁ ସିଧା ତାଙ୍କ ଘରକୁ ଫେରି ଯାଇଥିଲେ। ମାତ୍ର ଅଞ୍ଜଳିଙ୍କ ଗୋଡ଼ ଏକ୍ସିଲେଟରରେ ପଶି ଯାଇଥିବା ହେତୁ ସେ ଘୋଷାରି ହୋଇ 12 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। ରବିବାର ଭୋର ପ୍ରାୟ 3ଟା ସମୟରେ କାଞ୍ଜାୱାଲା ଅଞ୍ଚଳରୁ ପିସିଆରକୁ ଏକ କଲ୍ ଆସିଥିଲା। କଲ୍ରେ ସୂଚନା ଦିଆଯାଇଥିଲା ଯେ ରାସ୍ତା କଡ଼ରେ ଜଣେ ଯୁବତୀ ଉଲଗ୍ନ ଅବସ୍ଥାରେ ପଡ଼ିଛନ୍ତି। ଏହି ସୂଚନା ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯୁବତୀଙ୍କ ଶରୀରରେ ପୋଷାକ ନଥିବା ସହ ଘୋଷାରି ହେବାରୁ ଶରୀରର କିଛି ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। 23 ବର୍ଷୀୟ ଯୁବତୀ ଜଣକ ଏକ ଇଭେଣ୍ଟ କମ୍ପାନୀରେ କାମ କରୁଥିଲେ। କାମ ସାରି ଘରକୁ ସ୍କୁଟିରେ ଫେରୁଥିବା ବେଳେ 5 ଜଣ ଯୁବକ ବସିଥିବା ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଏତେ ବାଟ ଘୋଷାରି ହୋଇଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ଯାଞ୍ଚ ପରେ ପୋଲିସ କାରରେ ଥିବା 5 ଜଣଙ୍କୁ ଗିରଫ କରିବା ସହ କାରକୁ ଜବତ କରିଛି। ପ୍ରକୃତରେ ଘଟଣା କେମିତି ଘଟିଥିଲା, ତାହା ଜାଣିବା ପାଇଁ ପୋଲିସ ପଚରା ଉଚରା କରୁଥିବା ଜଣାପଡ଼ିଛି। ଏବେ ପୋଲିସ ଅଞ୍ଜଳିଙ୍କ ଗାଡ଼ି ପଛରେ ବସିଥିବା ସେହି ଯୁବତୀଙ୍କ ବୟାନ ବି ରେକର୍ଡ କରିସାରିଛି। Bureau report, Dumadi TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।